ଜିଲ୍ଲା ବାଲିମେଳାରେ ଆରମ୍ଭ ହେଲା ଦଣ୍ଡଯାତ୍ରା। ଗଞ୍ଜାମର ପାରମ୍ପରିକ ନୀତି ନିୟମରେ ମାଙ୍କ ଦଣ୍ଡଯାତ୍ରା ବା ଝାମୁ ଯାତ୍ରା ମହା ଆଡ଼ମ୍ବରରେ ପାଳନ କରିବା ସହ 13 ଦିନ ଧରି ବିଭିନ୍ନ ସ୍ଥାନ ବୁଲି ମା କାଳୀଙ୍କ ଯାତ୍ରା ଓ ଭକ୍ତମାନଙ୍କ ମନସ୍କାମନା ପୂରଣ କରିବା ସହ ବିଭିନ୍ନ ସ୍ଥାନରେ କଳା ପ୍ରଦର୍ଶନ କରାଯାଏ। ପ୍ରଥମେ କାଠ ଘଷି ନିଆଁ ବାହାର କରିବା ସହ ଅଗ୍ନିଦଣ୍ଡ, ପାଣିଦଣ୍ଡ ଓ ମଧ୍ୟରାତ୍ରିରେ ହବିଷା ଅନ୍ନ ସେବନ କରିବା ସହ ରାତ୍ର ବିଶ୍ରାମ କରନ୍ତି। ଦିନବେଳେ ମଧ୍ୟାହ୍ନ ସମୟରେ ଧୂଳିରେ ଶୋଇ ନିଜକୁ କଷ୍ଟ ଦେବା ସହ ଦଣ୍ଡ ପାଇଁ ଭକ୍ତମାନଙ୍କର ମନସ୍କାମନା ପୂରଣ କରନ୍ତି। ଏପରି 13 ଦିନ ଯାତ୍ରା ସାରି ମହାବୈଷ୍ଣବ ସଂକ୍ରାନ୍ତିରେ ସମାପ୍ତ ହୋଇଥାଏ। ପରଦିନ ଭୋଜି ଭାତ ସାରି ନିଜ ନିଜ ଘରକୁ ଫେରନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।